ସୁଜାତା ରାଉତ ବିଜୁ ଜନତା ଦଳକୁ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବିଜୁ ଜନତା ଦଳକୁ ବହୁତ ଫାଇଦା ଦେବ। ନାଇଁ, ଏଇଟା ପ୍ଲାନ୍ ନୁହଁ। ବରିଷ୍ଠ ନେତାମାନେ ବି ଖୁସି ଅଛନ୍ତି। ଆପଣ ସେଦିନ ଦେଖିଥିବେ, ପ୍ରାୟ ପ୍ରାୟ ଲିଡରମାନେ ଆସିଥିଲେ। ଯେଉଁମାନେ ଆସିପାରିନାହାନ୍ତି ତାଙ୍କର ବ୍ୟକ୍ତିଗତ କାରଣ ପାଇଁ, ନବୀନ ବାବୁ ସବୁବେଳେ ସରପ୍ରାଇଜ ଦିଅନ୍ତି। ବର୍ତ୍ତମାନ ସେ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି। ଆଜି ଯଦି ସୁଜାତା ମ୍ୟାଡ଼ାମ ମଧ୍ୟ ଯଦି ଦଳକୁ ଆସିଛନ୍ତି, ନବୀନ ବାବୁ ଯାହା ତାଙ୍କୁ ଦାୟିତ୍ୱ ଦେବେ, ସେ ନିଶ୍ଚିତ ଭାବରେ କାମ କରିବେ। ଦେଖନ୍ତୁ, ବିଜେପି ଦଳ ନିଶ୍ଚିତ ଭାବରେ ତାଙ୍କର ସେଣ୍ଟରରେ ବି ସରକାର ଅଛି, ଓଡ଼ିଶାରେ ବି ମିଛ କହିକି ସରକାର ଆଣିଲେ, କିନ୍ତୁ ଲୋକ ଖୁସି ନାହାନ୍ତି। ଆପଣ ଯେଉଁ ସ୍ତରକୁ ଯିବେ, ସବୁଆଡ଼େ କରପସନ୍ କରପସନ୍ ସମସ୍ତେ କହୁଛନ୍ତି। 2 ଦିନ ହେଲା ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳରେ ଜଏନ୍ କଲା ପରେ ଆଜି ବିରୋଧୀମାନଙ୍କ ମୁହଁ ଚୁପ୍ ହେଇଛି।
ଆଜି ଆମ ସହିତ ଅତିଥି ଅଛନ୍ତି ବରିଷ୍ଠ ବିଜେଡି ନେତ୍ରୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, ଏବେ ବିଜେଡ଼ିରେ ନୂଆ ଜୋଶ, ସୁଜାତା ରାଉତ ବର୍ତ୍ତମାନ ବିଜେଡ଼ିରେ ଜଏନ୍ କରିଛନ୍ତି। ବାସ୍ତବରେ ଦଳକୁ ଏହା କେତେ ଫାଇଦା ଦେବ ବୋଲି ଆପଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ସୁଜାତା ରାଉତ ବିଜୁ ଜନତା ଦଳକୁ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବିଜୁ ଜନତା ଦଳକୁ ବହୁତ ଫାଇଦା ଦେବ। ଏଥିପାଇଁ ସେ ଯେହେତୁ ଯେତେବେଳେ ମିଶନ ଶକ୍ତି ବିଭାଗର ଯେତେବେଳେ ସେକ୍ରେଟାରୀ ଥିଲେ, ଯେତେବେଳେ ନବୀନ ବାବୁଙ୍କର ନୂଆ ମିଶନ ଶକ୍ତିକି ବିଭାଗ କରିବାର ନିଷ୍ପତ୍ତି ରହିଲା, ତାଙ୍କ ନେତୃତ୍ୱରେ ଯେତେବେଳେ ସରକାର ଥିଲା, ସେ ସମୟରେ ସେ ଯେଉଁଭଳି ଭାବରେ ତାଙ୍କର ଦକ୍ଷତା ଦେଖାଇ 70ରୁ 80 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ ନେଇ ସଂଗଠିତ କରିଥିଲେ, ଆଉ ତାକୁ ନେଇ ଯେଉଁ ଓଡ଼ିଶାର ଗୋଟେ ନୂଆ ଦିଶା ନେଇକିନା ସେ ଆଶାବାଦୀ ଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳ ଭଲ ଫାଇଦା।
ଏଇଟା ଗୋଟେ ପ୍ଲାନ୍ ଯେ ନାଇଁ, ସୁଜାତା ଆସିବା ଦରକାର, ଦଳ ଯେଉଁଭଳି ଭାବରେ 2024ରେ ଅପ୍ରତ୍ୟାଶିତ ଭାବେ କ୍ଷମତାରୁ ଗଲା ଏବଂ ଦଳର ନେତାଙ୍କ ଭିତରେ ଟଣାଓଟରା ହେଲା, ବିଭିନ୍ନ ଗ୍ରୁପ୍ ହୋଇ ସେମାନେ ବିଭିନ୍ନ ସ୍ଥାନରେ ବସିଲେ, ତ ତାକୁ ମିଟିଗେଟ୍ କରିବା ପାଇଁ, ତାକୁ କିଭଳି ଭାବରେ ସମାଧାନର ରାସ୍ତା ତାର ବାହାରିବ, ସେଥିପାଇଁ ସୁଜାତାଙ୍କୁ ଅଣାଯାଇଛି। ଏଇଟା ପ୍ଲାନ୍ ନା ନାହିଁ ଅଟୋମେଟିକାଲି ହେଇଛି?
ନାଇଁ, ଏଇଟା ପ୍ଲାନ୍ ନୁହଁ, କିନ୍ତୁ କେହି ବି ଆଶାବାଦୀ ନଥିଲେ ଯେ 2024 ନିର୍ବାଚନରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ନଥିବ। ନା ସାଧାରଣ ଲୋକ ଭାବିଥିଲେ, ନା ଆପଣମାନେ ଭାବିଥିଲେ, ନା ଆମେମାନେ ଭାବିଥିଲୁ, ନା କେହି ବି ଭାବିଥିଲେ। କିନ୍ତୁ ଯେହେତୁ 24 ନିର୍ବାଚନ ଗୋଟେ ଦୀର୍ଘ ବର୍ଷର, 24 ବର୍ଷର ସରକାରକୁ, ଏତେ ବର୍ଷ ଧରି ଲୋକମାନଙ୍କ ପାଖରେ ସରକାର ଚାଲୁଥିଲା, ହେଇପାରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ହେଇପାରେ, କିମ୍ବା ହେଇପାରେ ଲୋକମାନଙ୍କ ମନରେ ଆହୁରି ଗୋଟେ ନୂଆ ଆଶା ଥିବ ଯେ ସରକାର ପରିବର୍ତ୍ତନ ହେଲେ କିଛି ଆମେ ନୂଆ ଜିନିଷ ପାଇବୁ। କିନ୍ତୁ ଯେଉଁଥିରେ ଆଜି ସରକାର ପରିବର୍ତ୍ତନ ହେଲେ ବି ଆଜି ଆପଣ ଦେଖୁଥିବେ ବର୍ତ୍ତମାନର ବିଜେପି ସରକାର ବିଫଳତା ମୁହାଁ। ତେଣୁ ଆଜିର ଦିନରେ ଜଣେ ଦକ୍ଷ IAS officer ଯେତେବେଳେ VRS ନେଲେ, ଆମେ ବି ଆଶାବାଦୀ ଥିଲୁ VRS ନେଲା ପରେ ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳକୁ ଆସିବେ କି, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି। ଯେତେବେଳେ ସେ ବିଜୁ ଜନତା ଦଳକୁ ଆସିଲେ, ଆମର ପ୍ରିୟ ନେତା ନବୀନ ବାବୁ ତାଙ୍କୁ ସ୍ୱାଗତ ଜଣାଇଲେ, ବିଜୁ ଜନତା ଦଳକୁ ଆସିଲେ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଯେହେତୁ ସେ ଜଣେ ଦକ୍ଷ ଅଫିସର ଥିଲେ, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ସହାୟକ ହେବ।
ସୁଜାତା ମ୍ୟାଡ଼ାମକୁ ଯେତେବେଳେ ଦଳରେ ଯେଉଁ ମିଶିବା ପାଇଁ ଯେଉଁଭଳି ଭାବରେ ଆୟୋଜନ ହେଲା ଏବଂ ତା ପୂର୍ବ ଦିନ ବରିଷ୍ଠ ନେତାମାନଙ୍କୁ ଡାକିକି ନବୀନ ନିବାସରେ ମଧ୍ୟ କିଛି କଥା ଆଲୋଚନା ହେଇଛି, ଆପଣ ଯାଇଥିଲେ ନବୀନ ନିବାସ? ଆପଣ ଡକରା ହେଇଥିଲା?
ହଁ, ମୋତେ ଡକରା ହେଇଥିଲା। କିନ୍ତୁ ଆଲୋଚନା ଏଇଟା ଥିଲା ଯେ ସେଦିନ ଆମର SIRର ମିଟିଂ ଥିଲା।
ଆଲୋଚନା?
ଆମେ ଷ୍ଟେଟ୍ର ଗୋଟେ SIR committee ହେଇଛି, ଯେଉଁ କମିଟିରେ ମଧ୍ୟ ଥିଲେ, ଯାଇଥିଲେ ସେ ମେମ୍ବର୍ସ ମାନେ, ତା ଦେହରେ ମୁଁ ମଧ୍ୟ ଯାଇଥିଲି। ଆମର SIR ଉପରେ ଡିସ୍କସନ୍ ପରେ ନିଷ୍ପତ୍ତି ହେଇଥିଲା ଯେ ସୁଜାତା ମ୍ୟାଡ଼ାମ୍ ଆସନ୍ତାକାଲି ଜଏନ୍ କରିବେ। ଜଏନ୍ କରିବାର ନିଷ୍ପତ୍ତି ଥିଲା। ପ୍ରାୟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ନେତୃମଣ୍ଡଳୀମାନଙ୍କୁ କୁହାଯାଇଥିଲା। ଯେଉଁମାନେ ଆସିପାରିଲେ କମ୍ ସମୟ ଭିତରେ ନିଶ୍ଚିତ ଭାବରେ ଆସିଥିଲେ। ଆପଣ ଦେଖିଥିବେ ସମସ୍ତଙ୍କର ସହଯୋଗ ଥିଲା, ସମସ୍ତେ ଖୁସି ଅଛନ୍ତି। ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ଜଣେ ଦକ୍ଷ ଓଡ଼ିଶାର ଜଣେ IAS officer ଥିଲେ। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳକୁ ଆସିଲା ପରେ ବିଜୁ ଜନତା ଦଳ ଆଉ ଟିକେ କ୍ରିୟାଶୀଳ।
ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଆପଣମାନଙ୍କୁ କହିଲେ ଯେ ସୁଜାତା ରାଉତ ମିଶିବେ ବୋଲି ଦଳରେ, ବାସ୍ତବରେ ତା ପୂର୍ବରୁ ସୁଜାତାଙ୍କ ବିଷୟରେ କ'ଣ କହିଥିଲେ ନା ଖାଲି ସିମ୍ପଲ କହିଦେଲେ ସୁଜାତା ମିଶିବେ?
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ଆମ ସମସ୍ତଙ୍କର ପ୍ରିୟ ନେତା, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସବୁବେଳେ ତାଙ୍କୁ ଗ୍ରହଣ କରି କାମ କରୁଛୁ। ଦଳ ଗୋଟେ ଆଞ୍ଚଳିକ ଦଳ, ଯେଉଁ ଦଳ କି ଭାରତବର୍ଷରେ ଗୋଟେ ସର୍ବବୃହତ ଦଳ, ଯେଉଁ ଦଳରେ ମାନେ ଆପଣ ଜାଣିଥିବେ ନବୀନ ବାବୁ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଗୋଟେ ଭଲ କାମ କରିଛି ଆଉ ନବୀନ ବାବୁଙ୍କ ନିଷ୍ପତ୍ତିକି ସମସ୍ତେ ସ୍ୱାଗତ କରିଛୁ। ଯେତେବେଳେ ନବୀନ ବାବୁଙ୍କର ନିଷ୍ପତ୍ତି ରହିଲା ଯେ ଏ ସମୟରେ ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳକୁ ଆସିବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିଛୁ। ଆଉ ଆଲୋଚନା, ତର୍କ ବିତର୍କ, ବିମର୍ଶ କୌଣସି ଜିନିଷ ସେଥିରେ ନଥିଲା।
ବରିଷ୍ଠ ନେତାମାନେ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକରି?
ଆଉ ନିଶ୍ଚିତ ଭାବରେ ବରିଷ୍ଠ ନେତାମାନେ ବି ଖୁସି ଅଛନ୍ତି। ଆପଣ ସେଦିନ ଦେଖିଥିବେ ପ୍ରାୟ ପ୍ରାୟ ଲିଡରମାନେ ଆସିଥିଲେ। ଯେଉଁମାନେ ଆସିପାରିନାହାନ୍ତି ତାଙ୍କର ବ୍ୟକ୍ତିଗତ କାରଣ ପାଇଁ, ସେମାନେ ମଧ୍ୟ ଆସିବେ, ତାଙ୍କୁ ଯେତେବେଳେ ଡକରା ହେବ ଆସିବେ। ଯେଉଁମାନେ କମ୍ ସମୟ ଭିତରେ ଆସିଲେ ସେମାନେ ମଧ୍ୟ ଆସିଛନ୍ତି।
ସୁଜାତାଙ୍କ ଏଣ୍ଟ୍ରିକି ନେଇକି ବିଜେଡ଼ି ଗୋଟେ ବଡ଼ ଗେମ୍ ଖେଳୁଛି ବୋଲି କୁହାଯାଉଛି। ଯେଉଁ ମହିଳା ଭୋଟ ବ୍ୟାଙ୍କଟା ଥିଲା ସେତେବେଳେ ବିଜୁ ଜନତା ଦଳର, ସେ ତ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଖକୁ ପଳାଇଛି। ସେ ଭୋଟ ବ୍ୟାଙ୍କ ପୁଣି ଥରେ କ'ଣ ବିଜେଡ଼ିକି ଫେରିବ ଏ ଆଶା ଦଳ କରୁଛି?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ସରପ୍ରାଇଜ ଦିଅନ୍ତି। ଏଇଟା ଆଜି ନୁହଁ, ଆପଣ ଜାଣିଥିବେ ଦୀର୍ଘ 24 ବର୍ଷ ସରକାର ଭିତରେ, ଦଳ ଭିତରେ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ତାଙ୍କର ଗୋଟେ ଭଲ ସରପ୍ରାଇଜ ଦିଅନ୍ତି। ତେଣୁ ସୁଜାତା ମ୍ୟାଡ଼ାମକୁ ଆଣି ଯେତେବେଳେ ଆମେ ଓଡ଼ିଶାର ମାଆମାନଙ୍କ ଭିତରେ 70ରୁ 80 ଲକ୍ଷ ମହିଳାମାନଙ୍କୁ ସଂଗଠିତ କରିଥିବା ଜଣେ ଭଲ ଦକ୍ଷ IAS officer, ସୌଭାଗ୍ୟବଶତଃ ସେ ବିଭାଗର ମୁଁ ମଧ୍ୟ ମନ୍ତ୍ରୀ ଥିଲି। ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା। ମିଶନ ଶକ୍ତି ଯେତେବେଳେ ଗୋଟେ ବିଭାଗ ହେଲା, ସେତେବେଳେ 5000 କୋଟି ଟଙ୍କାରୁ ଆରମ୍ଭ ହେଇଥିବା ଗୋଟେ ପ୍ରୋଜେକ୍ଟ ଗୋଟେ ବିଭାଗରେ ଯେତେବେଳେ ପରିଣତ ହେଲା, ଆମେ ଦେଖିଛୁ କୋଉଭଳି ଭାବରେ ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା ଆଉ ସୁଜାତା ମ୍ୟାଡ଼ାମ କୋଉଭଳି ଭାବରେ ପରିଶ୍ରମ କରିଥିଲେ। ମୁଁ ତେଣୁ ନିଶ୍ଚିତ ଭାବରେ ସେ ଗୋଟିଏ କଥା କହିବି ଆପଣମାନଙ୍କୁ, ନବୀନ ବାବୁ ଆଶା ରଖିଥିବା ବିଜୁ ଜନତା ଦଳକୁ ସଂଗଠିତ କରିବା ଲାଗି ଯେଉଁ ପ୍ରଚେଷ୍ଟା କରିଛନ୍ତି, ସୁଜାତା ମ୍ୟାଡ଼ାମ ଆସିଲା ପରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ବୋଲି ଆମେ ଆଶା।
ଆପଣମାନଙ୍କୁ କିଛି କୁହାଯାଇଛି କି ସୁଜାତା ମ୍ୟାଡ଼ାମ ଏଣ୍ଟ୍ରି କଲେ ପରେ ଦଳ କେମିତି ଆଗକୁ ବଢ଼ିବ, ତାଙ୍କର ଦାୟିତ୍ୱ କ'ଣ ରହିବ, ଏମିତି ଦଳ ପକ୍ଷରୁ ସୁପ୍ରିମୋ କିଛି ଜଣାଇଛନ୍ତି କି?
ନାଇଁ, ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନିଅନ୍ତି, ଆମକୁ ଯାହା ନିଷ୍ପତ୍ତି ଦାୟିତ୍ୱ ଦିଅନ୍ତି, ଆମେ ସେମିତି କାମ କରୁ। ଆମେ ସେଭଳି କୌଣସି ଆଲୋଚନା ହେଇନି। ବର୍ତ୍ତମାନ ସେ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି। ଆପଣମାନେ ଦେଖିଥିବେ ନବୀନ ବାବୁ କହିଲେ ଯେ ସେ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ, ତେଣୁ ସମସ୍ତଙ୍କୁ ନେଇକି ଚାଲିବେ, ସମସ୍ତଙ୍କୁ ନେଇକି ମିଳିମିଶି କାମ କରିବାର ନିଷ୍ପତ୍ତି ନେବେ, ଏଇଟା ଆମେ ଆଶାବାଦୀ ଅଛୁ।
କିନ୍ତୁ ସାଧାରଣ କର୍ମୀ ଯଦି ବା ଆମେ ସମସ୍ତେ ଜାଣିଲୁ ଗଣମାଧ୍ୟମରେ ନବୀନ ବାବୁ କହିଲେ ଯେ ସୁଜାତା ରାଉତ ଜଣେ ସାଧାରଣ କର୍ମୀ ଭାବରେ ଦଳରେ ମିଶିଲେ ବୋଲି, କିନ୍ତୁ ତାଙ୍କ ପାଇଁ ଯେଉଁ ଭବ୍ୟ ଆୟୋଜନ ଥିଲା ଯେ ଲାଗୁଥିଲା କେମିତି ସେ ସାଧାରଣ ମାନେ ଜଣେ କର୍ମୀ ହିସାବରେ ମିଶୁନାହାନ୍ତି, ଜଣେ ବଡ଼ ନେତା ଜଣେ ମିଶୁଛନ୍ତି, କିମ୍ବା ଅନ୍ୟ ପାର୍ଟି ଛାଡ଼ିକି ଯେମିତି ଆସନ୍ତି ଭବ୍ୟ ଆୟୋଜନ ହୁଏ, ସେଇଭଳି ଆୟୋଜନ ଥିଲା ବର୍ତ୍ତମାନ। ଏବଂ ତାପରେ ପରବର୍ତ୍ତୀ ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ବଡ଼ ବଡ଼ ନେତା ତାଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତ ଅଲଗା ବାର୍ତ୍ତା ଦେଉଛି।
ଦେଖନ୍ତୁ, ଭବ୍ୟ ଆୟୋଜନ କିଛି ବି ନଥିଲା ସେଭଳି ଆପଣମାନେ ଭାବୁଥିବେ। ଆମେ ତ ସେଦିନ ଦେଖିଛୁ ସୋମୋଟ ବହୁତ ଲୋକ ଆସିଯାଇଥିଲେ। ଆମେ କିଛି ଲିଡର୍ସ ମାନେ ଯେଉଁମାନେ ଆପଣ ଦେଖିଥିବେ ମିଟିଂ ହଲ୍ରେ ଜିଲ୍ଲାର ବାଛି ବାଛିକି କିଛି ଲିଡର୍ସ ମାନେ ଆସିପାରିଥିଲେ, ଯେଉଁମାନେ ପହଞ୍ଚି ପାରିଲେ, ଯେମିତି ଦୂରରୁ ମାଲକାନଗିରି ହେଲା, କୋରାପୁଟ ହେଲା, ରାୟଗଡ଼ା ହେଲା, ତେଣୁ ବିଭିନ୍ନ ଜାଗାରୁ କିଛି ଲୋକ ଆସିଥିଲେ, କିଛି ଲୋକ ଆସିପାରିନଥିଲେ। କୌଣସି ଜିନିଷ ଭବ୍ୟ ଆୟୋଜନ ନଥିଲା। ତେଣୁ ଆପଣମାନଙ୍କୁ ଲାଗୁଥିବ ଏଇଟା ଭବ୍ୟ ଆୟୋଜନ। ଭବ୍ୟ ଆୟୋଜନ ହେଇଥିଲେ ତ ଆମେ ନିହାତି 10-20 ଲକ୍ଷ ଲୋକ ନେଇକିନା ଆମେ ଗୋଟେ ପ୍ରୋଗ୍ରାମ କରିପାରିଥାନ୍ତେ। ନବୀନ ବାବୁ ସେଭଳି କୌଣସି କାମ କରିନାହାନ୍ତି। ଶଙ୍ଖ ଭବନ ଏଇଟା ଗୋଟେ ଦଳୀୟ କାର୍ଯ୍ୟାଳୟ। ଦଳୀୟ କାର୍ଯ୍ୟାଳୟ ଭିତରେ ନିଶ୍ଚିନ୍ତ ଭାବରେ ଲିଡର୍ସ ରହିବେ, କିଛି କର୍ମୀ ରହିବେ। ତେଣୁ ଆପଣମାନେ ଦେଖିଥିବେ ତ ତା ଭିତରେ ସୁଜାତା ମ୍ୟାଡ଼ାମ ଯେହେତୁ ଗୋଟେ ମିଶନ ଶକ୍ତି କି ଗୋଟେ ଭଲ ମାନେ କାମକୁ ସେ ଆଗକୁ ବଢ଼େଇ ପାରୁଥିଲେ, ନିଶ୍ଚିନ୍ତ ଭାବରେ ସମସ୍ତେ ଆମେ ଆଶାବାଦୀ ଅଛୁ ସେ ଦଳକୁ ଆସିଲା ପରେ ମାଆମାନଙ୍କୁ ପୁଣି ବିଜୁ ଜନତା ଦଳକୁ ଫେରେଇ ଆଣିପାରିବେ, ଯେଉଁ ମାଆମାନଙ୍କ ଲାଗି ଆମେ କାମ କରିଥିଲୁ। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳକୁ ବହୁତଟେ ଫାଇଦା ଦେବେ।
ବର୍ତ୍ତମାନ ତା ସମୟରେ ତାହେଲେ ସୁଭଦ୍ରାକୁ ଟକ୍କର ଦେବା ପାଇଁ ସୁଜାତା ରାଉତଙ୍କୁ ଦଳକୁ ଅଣାଗଲା, କାରଣ କୋଟିରୁ ଅଧିକ ମହିଳା ବର୍ତ୍ତମାନ ସୁଭଦ୍ରା ସହିତ ଜଡ଼ିତ।
ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣ ବି ଗଣମାଧ୍ୟମରେ ଅଛନ୍ତି, ମୁଁ ମଧ୍ୟ ସାଧାରଣ ମହିଳା ହିସାବରେ କହିବି, କେତେ ଫାଇଦା ଦେଇଛି ମାଆମାନଙ୍କୁ। 5000 ଟଙ୍କା ଦେବେ। ଯେତେବେଳେ ନୂଆ ସରକାର ଆସିଲା, ଯେତେବେଳେ ତାଙ୍କର ରାଜନୈତିକ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସେମାନେ କ'ଣ କହିଥିଲେ ଯେ ଆମେ ଏକକାଳୀନ 50 ଲକ୍ଷ 50,000 ଟଙ୍କା ଆମେ ଏକକାଳୀନ ଦେବୁ। କିନ୍ତୁ ଯେତେବେଳେ ଦେଲେ 5000 ଟଙ୍କା ଦେଲେ।
ଆଉ 5000 ଟଙ୍କାକୁ ସେମାନେ କିସ୍ତି ଅନୁସାରେ ଆମେ ରାକ୍ଷୀରେ ଦେବୁ, ଆମେ ଦଶହରାରେ ଦେବୁ, ବିଭିନ୍ନ ଆଳରେ କହିଲେ। 5000 ଟଙ୍କା ଆଜି ଯେଉଁଭଳି ଭାବରେ ତେଲର ରେଟ୍ ବଢ଼ିଲାଣି, ରାସନର ରେଟ୍ ବଢ଼ିଲାଣି, ଗ୍ୟାସ୍ର ରେଟ୍ ବଢ଼ିଲାଣି, 5000 ଟଙ୍କାରେ ଗୋଟେ ମହିଳା କ'ଣ କରିପାରିବ? ଯେଉଁ ସମୟରେ ମିଶନ ଶକ୍ତି ଥିଲା, ଆପଣ ଦେଖିଥିବେ ଯେ 10 ଲକ୍ଷ ଟଙ୍କା ତକ ବିନା ସୁଧରେ ନବୀନ ବାବୁ ତାଙ୍କୁ ସହଯୋଗ କରୁଥିଲେ। ଗୋଟେ ମା ଉଦ୍ୟୋଗୀ ହେଉଥିଲା। ସେ ଉଦ୍ୟୋଗୀ ପୁଣି ଖାଲି ଓଡ଼ିଶା ଭିତରେ ନୁହଁ, ସେ ଉଦ୍ୟୋଗକୁ ସେ ବିଭିନ୍ନ ଜାଗାକୁ ବ୍ୟାଙ୍କକ୍ ପଠାଇବା ସୁଯୋଗ ରଖିଥିଲେ, ଦୁବାଇ ପଠାଇବା ସୁଯୋଗ ରଖିଥିଲେ। ତେଣୁ ନବୀନ ବାବୁଙ୍କ ନିଷ୍ପତ୍ତି ଥିଲା, ଗୋଟେ ମା ଚୁଲି ମୁଣ୍ଡରୁ ବାହାରି ଯଦି ସେ ଯାଇ ହାଣ୍ଡିଶାଳରୁ ବାହାରି ସେ ଯଦି ଯାଇକି ବିଦେଶ ଭ୍ରମଣ କରି ସେଠୁ ସେ ଗୋଟେ ଭଲ ଉଦ୍ୟୋଗୀ ହେଇ ଫେରିବ, ତାହେଲେ ସେ ଗୋଟେ ଭଲ ବିଜନେସ୍ କରିପାରିବ।
ଏତେ ସବୁ ତ ହେଇଥିଲା, ତାହେଲେ ଭୋଟ କାହିଁ ଦେଲେ ନାହିଁ 24ରେ ଭାବୁଛନ୍ତି ମହିଳାମାନେ?
ଦେଖନ୍ତୁ, ଲୋକ ବିଭିନ୍ନ ମିଛ କଥାକୁ, ଆପଣ ମାଛ ମାର୍କେଟକୁ ଯିବେ, ମୁଁ ଗୋଟେ ଉଦାହରଣ ଦେବି, ଯେଉଁଠି ପଚା ମାଛ ଦେଖିବେ ସେଠି ବେଶୀ ଜୋରରେ ଆପଣ ପ୍ରଚାର ପ୍ରସାର ଥିବ। ହୁଏତ ଲୋକ ମିଛ କଥାକୁ, ଯେମିତି ଆପଣ ତିନି ତୁଣ୍ଡରେ ଛେଳି କୁକୁର, ଆପଣ ତିନି ତୁଣ୍ଡରେ ଛେଳି କୁକୁର ହେଲେ ଲୋକ କିଛି ବିଶ୍ୱାସ ନିଅନ୍ତି, ହୁଏତ ଆମେ ଇଲେକ୍ଟ୍ରି ଫ୍ରି ପାଇଯିବୁ, ଆମେ ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା ପାଇଯିବୁ। ତେଣୁ ଗୋଟେ ଲୋଭ ଲୋକମାନଙ୍କୁ ଗ୍ରାସ କରିଥିଲା, ଯେଉଁ ଲୋଭଟା ଆଜି ସେ ବୁଝିପାରିଲେନି ଯେ ଆମେ କେଉଁ ସ୍ତରକୁ ପଳେଇ ଆସିଲୁ। ଓଡ଼ିଶା ଆଜି ବିକାଶ ନୁହଁ, ବିନାଶର ସ୍ତରକୁ ପଳେଇଲାଣି। ତେଣୁ ନିଶ୍ଚିତ ଭାବରେ ଲୋକ ବୁଝିଲେଣି। ଆପଣ ପ୍ରତ୍ୟେକ ଅଞ୍ଚଳକୁ ଯାଆନ୍ତୁ, ପ୍ରତ୍ୟେକ ଗ୍ରାମକୁ ଯାଆନ୍ତୁ, ଆପଣ ଲୋକ ବୁଝିଲେଣି ଯେ ଏ ସରକାର ଯାହା କହିଥିଲା ତା କାମ କଲେନି। ଆଜି ବୁଢ଼ା ବୁଢ଼ୀ ବାପା ମା ମାନଙ୍କୁ ଭତ୍ତାଟେ ଦେଇପାରୁନାହାନ୍ତି, ପିଇବା ପାଣି ଯୋଗେଇ ପାରୁନାହାନ୍ତି। ସରକାର ସବୁଥିରେ ବିଫଳତା ଆଡ଼କୁ ଯାଇଛି।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ବିଜେପି ଗୋଟେ ବହୁତ ପାୱାରଫୁଲ୍ ପାର୍ଟି, କାରଣ ଏତେ ୱେଲ୍ ମେକାନାଇଜଡ ମେସିନ୍ ସେମାନେ ଯେ ଯେଉଁ ରାଜ୍ୟକୁ ଯାଉଛନ୍ତି ସେଠି ନିର୍ବାଚନ ଜିତୁଛନ୍ତି। ଏଠି ମଧ୍ୟ ଅପ୍ରତ୍ୟାଶିତ ଭାବେ 2024ରେ ଜିତିଲେ ଏବଂ ଆମେ ଦେଖୁଛୁ ଯେ ଦଳର ବହୁତ ନେତା ବର୍ତ୍ତମାନ ଦଳ ଛାଡ଼ିକିରି ବିଜେପିରେ ମିଶୁଛନ୍ତି ଆଉ ଗ୍ରାଉଣ୍ଡ ଲେବୁଲରେ ସେ କାର୍ଯ୍ୟକ୍ରମ ରହୁଛି। କେଉଁଠି ନା କେଉଁଠି ଯେତେବେଳେ ସେମାନେ ସରକାରରେ ଅଛନ୍ତି, ବିଜୁ ଜନତା ଦଳକୁ ସେମାନେ କମଜୋର କରିବା ପାଇଁ ବା ୱିକ୍ କରିବା ପାଇଁ ପୁରା ଷ୍ଟ୍ରାଟେଜି ବନାଉଛନ୍ତି। ସେଠି ଆପଣ କେମିତି ଭାବୁଛନ୍ତି ଯେ ଆଗାମୀ ଦିନରେ ବିଜେପିକୁ ଆପଣ ପୁରା ଚ୍ୟାଲେଞ୍ଜ କରିପାରିବେ?
ଦେଖନ୍ତୁ, ବିଜେପି ଦଳ ନିଶ୍ଚିତ ଭାବରେ ତାଙ୍କର ସେଣ୍ଟରରେ ବି ସରକାର ଅଛି, ଓଡ଼ିଶାରେ ବି ମିଛ କହିକି ସରକାର ଆଣିଲେ, କିନ୍ତୁ ଲୋକ ଖୁସି ନାହାନ୍ତି। ଆପଣ ଯେଉଁ ସ୍ତରକୁ ଯିବେ ସବୁଆଡ଼େ କରପସନ୍ କରପସନ୍ ସମସ୍ତେ କହୁଛନ୍ତି। ଖାଲି କରପସନ୍ ନୁହଁ, କୌଣସି ଡେଭଲପମେଣ୍ଟ କାମ ହେଉନି। ଡେଭଲପମେଣ୍ଟ ସେ ଦିନଠୁ ବନ୍ଦ ଅଛି ଯେବେଠୁ ନବୀନ ବାବୁଙ୍କ ସରକାର ଯାଇଛି। ଆଜି ଆପଣ ଦେଖୁଥିବେ, ଯଦି ଲୋକ ଆଶା ରଖିଥିଲେ, ଆଜି ଭୁବନେଶ୍ୱର କଥା କହିବି, ଆଜି ମେଟ୍ରୋ ଚାଲିଲା କି? ଭୁବନେଶ୍ୱର କଥା କହିବି ଆପଣଙ୍କୁ, ବରମୁଣ୍ଡା ବସଷ୍ଟାଣ୍ଡ ଥରେ ବୁଲି ଆସିବେ କିମ୍ବା ଆପଣ କୋର୍ଟ ବିଲ୍ଡିଂ ଥରେ ଦେଖି ଆସିବେ। ଯେଉଁ କାମ ନବୀନ ବାବୁଙ୍କର ନିଷ୍ପତ୍ତିରେ ହେଇଥିଲା ସେଟାକୁ ଲୋକ ଆଜି ଏକ୍ଜାମ୍ପଲ୍ ଦେଉଛନ୍ତି, ଆରେ ନବୀନ ବାବୁଙ୍କ ସମୟରେ ଏ କାମ ହେଇଛି। ଆଜି ତକ୍ 2 ବର୍ଷ ହେଲାଣି ବିଜେପି ସରକାର ଆସିଲା ପରେ ଯେଉଁ ଡବଲ ଇଞ୍ଜିନ୍ କହିଲେ, ଡବଲ ଇଞ୍ଜିନ୍ରେ ମଧ୍ୟ କୌଣସି କାମ କଲେନି। ତ ଏଇଟା କମ୍ପେୟାର କରିବା ସାଧାରଣ ଲୋକର କାମ। ଆଉ ସାଧାରଣ ଲୋକ କମ୍ପେୟାର କରି ଜାଣିଲେ ଯେ ଗୋଟେ ସ୍ଥିର ସରକାର ଆଣିଥିବା ନବୀନ ପଟ୍ଟନାୟକ, ଯିଏକି ଲୋକଙ୍କ ପାଇଁ ସେ ସବୁବେଳେ ଭାବୁଥିଲେ, ସେ ତେଣୁ ଲୋକଙ୍କୁ କାମ କରିକି ସବୁବେଳେ ଦେଖେଇଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
କିନ୍ତୁ ଆପଣଙ୍କ ଦଳର ନେତାଙ୍କର ତ ଭରସା ରହୁନି ନେତୃତ୍ୱ ଉପରେ, ସେମାନେ ତ ବାଉଳା ଚଉଳା
କିଏ କହିଲା?
ଦଳ ଛାଡୁଛନ୍ତି, ଏମପି
ହେଉଛନ୍ତି। କାରଣ ଆପଣ ଦେଖୁଛନ୍ତି
ଶୁଣନ୍ତୁ,
ମାନେ ଦେଖିଲେ
ଯେତେ ଗ୍ରୁପ ହେଇକି ବସୁଛନ୍ତି, ସିନିୟର୍ସ ବସୁଛନ୍ତି, ଯେଉଁମାନେ ହାରି ଯାଇଛନ୍ତି ସେମାନେ ବସୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଗୋଟେ ପରିବାର ଥିଲେ ନିଶ୍ଚିନ୍ତ ଭାବରେ କିଛି ସମସ୍ତେ ସବୁ କ୍ଷମତା ହାତକୁ ନେବାକୁ ଚାହିଁବେ, ସମସ୍ତଙ୍କୁ ମିଳିବ କି?
ରାଜ୍ୟସଭାର ଏମପି ମାନେ ବି ଛାଡ଼ିଦେଲେ।
ପରିବାରର ମୁଖିଆ ହାତରେ ତ ରହିବ ନା ସମ୍ପୂର୍ଣ୍ଣ ଦାୟିତ୍ୱ। ତେଣୁ ଯେଉଁମାନେ ଭାବୁଛନ୍ତି ଆମେ ଏତିକିରେ ସନ୍ତୁଷ୍ଟ ନୁହଁ, ଆମକୁ ଆଉ ଟିକେ ଅଧିକା ମିଳିଥାନ୍ତା, ଆମେ ଆଉ ଟିକେ କ୍ଷମତା ପାଇଥାନ୍ତୁ, ନବୀନ ବାବୁ କାହାକୁ କ'ଣ ସୁଯୋଗ ଦେଇନାହାନ୍ତି। ଯେଉଁମାନେ ବେଶୀ ସୁଯୋଗ ପାଇଛନ୍ତି ସେମାନେ ଆଜି ଭାବୁଛନ୍ତି ଆମେ ସେ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ସେଠିକି ଗଲେ ଆଉ ଟିକେ କ୍ଷମତା ପାଇବୁ, କି ଆମେ ରାଜ୍ୟସଭାଟେ ପାଇଛୁ ସେଠିକି ଗଲେ ଆଉ କ'ଣ ସୁଯୋଗ ପାଇବୁ। ବେଶୀ ପଇସା ପଛରେ ଗୋଡ଼େଇବା ଲୋକ ଯେଉଁମାନେ, ସେମାନେ ଲୋଭର ଶିକାର ହେଉଛନ୍ତି, କିନ୍ତୁ ଲୋକ ଗ୍ରହଣ କରିବେନି।
ଆଚ୍ଛା, ସୁଜାତା ମ୍ୟାଡ଼ାମ ଯେତେବେଳେ ଏବେ ବର୍ତ୍ତମାନ ଦଳକୁ ଆସିଲେ, ଆପଣଙ୍କର ଆକଳନ କ'ଣ ଯେ ଯେଉଁ ନେତାମାନେ ଟିକେ ମାନେ ଏପଟ ସେପଟ ହେଉଛନ୍ତି, ବିଜେପି ଲିଙ୍କରେ ଅଛନ୍ତି, ଯେ ସେମାନଙ୍କ ମନ ଭିତରେ ଗୋଟେ କନଫିଡେନ୍ସ ରହିବ ଯେ ନାଇଁ ଆଗାମୀ ଦିନରେ ବିଜେଡ଼ି ଭଲ କରିବ, ସୁଜାତା ମ୍ୟାଡ଼ାମ ନେତୃତ୍ୱ ନେବେ, ଯାହା ବି ହଉ ଦଳ ଭିତରେ ଏମିତି କିଛି ଗୋଟେ ଗୁଞ୍ଜରଣ ଆରମ୍ଭ ହେଲାଣି?
ମୁଁ ଗୋଟେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ କହିବି, ଆପଣ ତ ଗଣମାଧ୍ୟମରେ ଅଛନ୍ତି, ଆପଣଙ୍କ ପାଖେ କେତେ ଆନାଲିସିସ୍ ଅଛି ମୁଁ ଜାଣିନି, କିନ୍ତୁ ମୁଁ 2 ଦିନ ହେଲା ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳରେ ଜଏନ୍ କଲା ପରେ ଆଜି ବିରୋଧୀମାନଙ୍କ ମୁହଁ ଚୁପ୍ ହେଇଛି, କୌଣସି ଜାଗାରେ ସମାଲୋଚନା ନାହିଁ। ଆଉ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଆମ ଦଳର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ଭାବୁଥିଲେ ବିଜୁ ଜନତା ଦଳ ବୁଡ଼ିଯିବ, ଯେଉଁମାନେ ଭାବୁଥିଲେ ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ସ୍ଥିତି କ'ଣ ହେବ, ଆଜି ସେମାନେ ବୁଝିପାରୁଛନ୍ତି ଯେ ନବୀନ ବାବୁ କେତେ ଦୂରତକ ଚିନ୍ତା କରୁଛନ୍ତି ଯେ ବିଜୁ ଜନତା ଦଳ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରିବା ଲାଗି, ବିଜୁ ଜନତା ଦଳକୁ ଆଗକୁ ମଜବୁତ କରି ଲୋକଙ୍କୁ ସୁଶାସନ ଦେବା ଲାଗି। ଆଜି ନିଶ୍ଚିତ ଭାବରେ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ନିରାଶ ହେଉଥିଲେ, ଯେଉଁମାନେ ଦ୍ୱିମତ ପ୍ରକାଶ କରୁଥିଲେ, ନିଶ୍ଚିତ ଭାବରେ ଫେରିବେ।
ସୁଜାତା ମ୍ୟାଡ଼ାମ ଆଉଟସାଇଡର, ଯାହାହେଲେ ବି ତ ସେ ନ୍ୟୁ ଏଣ୍ଟ୍ରାଣ୍ଟ ଇନ୍ ପଲିଟିକ୍ସ, ଏବେ ନୂଆକିରି ଆସିଲେ। ଯେଉଁମାନେ ଏଷ୍ଟାବ୍ଲିଶଡ ପଲିଟିସିଆନ୍ ଅଛନ୍ତି ଆପଣଙ୍କ ଦଳରେ, ବହୁତ ବିଭିନ୍ନ ପଦପଦବୀରେ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଂସଦ ଥିଲେ, ସେମାନେ ତାକୁ ସହଜରେ ଗ୍ରହଣ କରିବେ?
ଦେଖନ୍ତୁ, ସୁଜାତା ମ୍ୟାଡ଼ାମ ଏଥିଲାଗି ଆମ ଲାଗି ନୂଆ ନୂଆ ନୁହନ୍ତି। ଯେହେତୁ 24 ବର୍ଷ ସରକାର ନବୀନ ବାବୁଙ୍କର ଥିଲା, 24 ବର୍ଷ ସେ ସରକାରୀ ଅଧିକାରୀ ଭାବରେ କାମ କରିଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ଆମର ନେତୃମଣ୍ଡଳୀମାନଙ୍କ ସାଙ୍ଗରେ ସେ ମିଶିକି ମଧ୍ୟ ସରକାରୀ ଯୋଜନାରେ ଆମେମାନେ ସାମିଲ ଅଛୁ। ତେଣୁ ସେ ଆଉଟସାଇଡର କେମିତି ହେଲେ? ତେଣୁ ଓଡ଼ିଆ ମାଟିର ଝିଅ ଜଣେ ଯେତେବେଳେ ସେ କହୁଛନ୍ତି ଯେ ମୋତେ ପ୍ରଭୁ ଜଗନ୍ନାଥ ଏ ମାଟିକି ସେବା କରିବାକୁ ସୁଯୋଗ ଦେଲେ ଆଉ ମୁଁ ଏ ଜାଗାରେ ପ୍ରଶାସନିକ କ୍ଷେତ୍ରରେ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିଛି, ତେଣୁ ଆମର ପ୍ରାୟ ପ୍ରାୟ ଲିଡର୍ସ ମାନେ ତ ତାଙ୍କର ସାଙ୍ଗରେ ରହି କାମ କରୁଛନ୍ତି। ତାଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କୁ ଜାଣିଛୁ, ତାଙ୍କର ବିଭିନ୍ନ କାମ ଆମେ ଦେଖିଛୁ। ତେଣୁ ମୁଁ ଭାବୁଛି କୌଣସି ଲିଡରମାନଙ୍କର ଦ୍ୱିମତ ରହିବା କଥା ନୁହଁ।
ସୁଜାତା ରାଉତ କ'ଣ ବିଜେଡିର ଉତ୍ତରାଧିକାରୀ ହେବେ, ଏକଥା ଦଳ ପକ୍ଷରୁ କୁହାଯାଉଛି କି ନବୀନଙ୍କ ପରେ ପରେ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା?
ନବୀନ ବାବୁ ହେଲେ ଆମର ସର୍ବମାନ୍ୟ ନେତା। ଯେ ପର୍ଯ୍ୟନ୍ତ ନବୀନ ବାବୁ ବିଜୁ ଜନତା ଦଳର ସଭାପତି ଅଛନ୍ତି ଆଉ ଦଳକୁ ନେଇ ଆଗକୁ ଚାଲିବାକୁ ସେ ଚାହିଁଛନ୍ତି, ତାଙ୍କ ପରେ ଉତ୍ତରାଧିକାରୀ କିଏ ହେବେ ସେଟା ନବୀନ ବାବୁ ହିଁ କହିପାରିବେ। ତେଣୁ ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଦଳକୁ ନେଇ ଆଗକୁ ବଢ଼େଇଛନ୍ତି, ନବୀନ ବାବୁ ଦଳ ପ୍ରତି ତାଙ୍କର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଆମେ ଗୋଟେ ଛୋଟ ଛୋଟ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କ ପାଇଁ କାମ କରୁ।
ଏବେ ଦଳରେ ସୁଜାତା ମ୍ୟାଡ଼ାମ ନମ୍ବର 2?
କେହି ନମ୍ବର 2 ନାହାନ୍ତି। ଆମର ସର୍ବମାନ୍ୟ ନେତା ନମ୍ବର 1। ଆମେ ସମସ୍ତେ ତାଙ୍କ ପାଖେ ଅଛୁ, କାମ କରୁଛୁ। ନମ୍ବର 2ର ସ୍ଥାନ କିଛି ନାହିଁ।
ମ୍ୟାଡ଼ାମ, ତାହେଲେ ସୁଜାତା ମ୍ୟାଡ଼ାମ ବା ସୁଜାତା ରାଉତ ବର୍ତ୍ତମାନ ସମୟରେ ପାୱାରଫୁଲ୍। ଆପଣ ଯେହେତୁ ପୂର୍ବରୁ କହିଲେ କି ପୂର୍ବରୁ ଯେଉଁମାନେ ଭାବୁଥିଲେ କି ବିଜୁ ଜନତା ଦଳ ବୁଡ଼ିଯିବ, ବିଜୁ ଜନତା ଦଳ ଭାଙ୍ଗିଯିବ, ତା ଉପରେ ବର୍ତ୍ତମାନ ବିରାମ ଲାଗିଛି। ତେଣୁ ସୁଜାତା ମ୍ୟାଡ଼ାମ ଆସିବା ପରେ ଦଳ ବଢ଼ିଛି।
ସୁଜାତା ମ୍ୟାଡ଼ାମ ଆସିଲା ପରେ ଦଳ ବଢ଼ିଛି ମୁଁ କହିନି। ମୁଁ କହିଲି ସୁଜାତା ମ୍ୟାଡ଼ାମ ଯେତେବେଳେ ଓଡ଼ିଶାର ଜଣେ ଦକ୍ଷ IAS officer ଥିଲେ, ଯେତେବେଳେ ଓଡ଼ିଶାର ମାଆମାନଙ୍କୁ ନେଇ 70ରୁ 80 ଲକ୍ଷ ମହିଳାମାନଙ୍କୁ ସଂଗଠିତ କରିଥିଲେ, ଯେତେବେଳେ SHG group ଗଠନ କରି ଗୋଟେ ମାଆମାନଙ୍କୁ ଗୋଟେ ଦିଶା ଦେଖେଇଥିଲେ, ଭରସା ଦେଇଥିଲେ, ସେଭଳି ଜଣେ ଦକ୍ଷ ମହିଳା ଆମ ପାଖକୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଆମର ମନୋବଳକୁ ଆଉ ଦୃଢ଼ କରିଛୁ। ତେଣୁ ବିଜୁ ଜନତା ଦଳ ଯେଉଁମାନେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେ ଯେଉଁମାନେ ଆପଣମାନେ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଥିଲେ, ନବୀନ ବାବୁ ଆଗକୁ କିଛି କରୁନାହାନ୍ତି, ନବୀନ ବାବୁ ଆଗକୁ ବିଜୁ ଜନତା ଦଳକୁ ନେବା ଲାଗି ଚେଷ୍ଟା କରୁନାହାନ୍ତି, ନବୀନ ବାବୁ ଜଣେ ଏମିତି ମହିଳାକୁ ଆଣିଲେ, ସେ ମହିଳା ନିଶ୍ଚିତ ଭାବରେ ଆମ ସାଙ୍ଗେ ରହି ଭଲ କାମ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଦଳରେ ଯେଉଁ କୁଚକ୍ରୀ କଥା କହିଲେ, ସେ କୁଚକ୍ରୀ ମାନେ ଦଳରେ ଅଛନ୍ତି ନା ଦଳ ବାହାରେ ଅଛନ୍ତି?
ଶୁଣନ୍ତୁ, କିଛି ଲୋକ ଦଳ ବାହାରେ ଅଛନ୍ତି, ଦଳ ଭିତରେ କୁଚକ୍ରୀ ଗୋଷ୍ଠୀର ସ୍ଥାନ ନାହିଁ। ନବୀନ ବାବୁ ଆପଣ ଜାଣିଛନ୍ତି, ତାଙ୍କର କଡ଼ା ଶାସନରେ ଯେତେବେଳେ ସରକାର ଥିଲା, ବିଧାୟକ ହେଲେ ବି ଆରେଷ୍ଟ ହେଉଥିଲେ, ମନ୍ତ୍ରୀ ହେଲେ ବି ଆରେଷ୍ଟ ହେଉଥିଲେ। କୁଚକ୍ରୀ ଗୋଷ୍ଠୀକୁ ସ୍ଥାନ କେମିତି ଦେବେ? ଯିଏ ଦଳରେ ଡିସିପ୍ଲିନରେ ରହିବ, ଏଟା ଗୋଟେ ଡିସିପ୍ଲିନ ଦଳ। ଆପଣଙ୍କ ଗଣମାଧ୍ୟମରେ ବି ଆମେ ଦେଖିଛୁ, ଓଡ଼ିଶାରେ ବିଭିନ୍ନ ଦଳ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳକୁ ସବୁବେଳେ କୁହାଯାଏ ଗୋଟେ ଡିସିପ୍ଲିନ ଦଳ। ଏଥିଲାଗି ଆମ ନେତା ହେଲେ ସରଳ, ଆମ ନେତା ହେଲେ ଡିସିପ୍ଲିନ। ତେଣୁ ସେ ଡିସିପ୍ଲିନରେ ଆମେ କାମ କରୁଛୁ।
ମ୍ୟାଡ଼ାମ, ଆପଣ ଗୋଟେ କଥା କହିବେ କି, ବର୍ତ୍ତମାନ ବିଜୁ ଜନତା ଦଳ ହାରିବାର 2 ବର୍ଷ ହେଇଗଲା। ଏ ନେଇକରି ଅନେକ ନେତା ମଧ୍ୟ ବିଗତ ଦିନରେ ମୁହଁ ଖୋଲିଛନ୍ତି, ଏ ନେଇକି ଆନାଲିସିସ୍ ହେଉନି, ତା ବିଷୟରେ ତର୍ଜମା ହେଉନି। ବାସ୍ତବରେ ଦଳ ଆନାଲିସିସ୍ କରିଛି କି ଯେ ନାଇଁ କାହିଁ ହାରିଲା ଏବଂ 2024ରେ କାହିଁକି ଏମିତି ଫଳାଫଳ ହେଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ନିଜେ ମନ୍ତ୍ରୀ ଥିଲେ, ଆପଣ କାହିଁ ହାରିଲେ?
ମୁଁ ଆପଣଙ୍କୁ ତା ଉପରେ ଗୋଟେ କଥା କହିବି ଯେ ଆପଣମାନେ ସାମ୍ବାଦିକ, ଆପଣ ବେଶୀ ଆନାଲିସିସ୍ କରିପାରିବେ ଯେ ମୁଁ କାହିଁକି ହାରିଛି। ମୁଁ ତ ମୋ ସ୍ୱାମୀଙ୍କ ସଂଗଠନରେ ପ୍ରଥମ କରି 2014ରେ ସାଧାରଣ ଗୃହିଣୀରୁ ରାଜନୀତିକି ଆସିଲି। ସ୍ୱାମୀଙ୍କ ସଂଗଠନ ଧରିକି ମୁଁ ସେ ଭାଇମାନଙ୍କ ସାଙ୍ଗରେ ନିର୍ବାଚନ ବୈତରଣୀ ପାର କଲି, ବିଧାୟିକା ହେଲି। 14ରୁ 19 ମୋର ସେଇ ସଂଗଠନକୁ ଧରି ମୁଁ କାମ କରିଛି, ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିଛି, ନବୀନ ବାବୁଙ୍କ ଆଶୀର୍ବାଦରେ ବହୁତ ଡେଭଲପମେଣ୍ଟ କାମ କରିଛି। ମୋର ହାରିବାର ଉତ୍ତର ଆପଣମାନେ ଦେବେ, ମୁଁ ହାରିଛି କ'ଣ ପାଇଁ? ତେଣୁ ମୁଁ ମଧ୍ୟ ସେଟା ଯେତେବେଳେ ଆନାଲିସିସ୍ କରେ, ଆଜି ଲୋକ କହୁଛନ୍ତି ଟିଟଲାଗଡ଼ରେ ଯିଏ ବିଧାୟକ ଜିତିଛନ୍ତି ବିଜେପି ଦଳର, ଆପଣ ବହୁତ ଥର ଦେଖୁଥିବେ ଟିଟଲାଗଡ଼ର ବିଧାୟକ ଏଭଳି କାମ କରୁଛନ୍ତି, ସେଠି ସେ ନିଜେ ନିଜେ ଏଭଳି କାମ କରୁଛନ୍ତି, ନିଜ କାମରେ ନିଜେ ଫସୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଥିଲା କି ଦଳ ତରଫରୁ ହରାଇବା ପାଇଁ?
ନାଇଁ, ଦଳ ମୋତେ ଟିକେଟ୍ ଦେଲେ ଦଳ କେମିତି କିନା।
ନାଇଁ, କିଛି ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ ମନମାଳିନ୍ୟ ରହୁଥିଲା ନେତା ନେତାଙ୍କ ଭିତରେ,
ଶୁଣନ୍ତୁ, ଆମ ଜିଲ୍ଲାରେ ବିଜୁ ଜନତା ଦଳ ଆମର 5ଟା ନିର୍ବାଚନ ମଣ୍ଡଳୀ, ସମସ୍ତେ ତ ଟିକେଟ୍ ପାଇଥିଲୁ, ଯିଏ ଯାହା ନିର୍ବାଚନରେ ସମସ୍ତେ ବ୍ୟସ୍ତ ଥିଲୁ, କିଏ କାହାକୁ କାହିଁକି ହରେଇବୁ?
ତାହେଲେ ଆପଣ କାହିଁକି ହାରିଲେ?
ଗୋଟେ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ପଳାଉଛି, ସେଠି ଟୁକୁନି ସାହୁ ହାରିଛି ବୋଲି କଥା ଆଲୋଚନା କାହିଁକି କରୁଛନ୍ତି? ଯୋଉଠି ନବୀନ ବାବୁ କଣ୍ଟାବାଞ୍ଜିରୁ ହାରିଲେ, ସେଠି ଟୁକୁନି ସାହୁ ହାରିଛି ବୋଲି ଏକଥା ଆଲୋଚନା କରିବା ଗୋଟେ ଫ୍ୟାକ୍ଟର।
ତାହେଲେ କ'ଣ ଫ୍ୟାକ୍ଟର କାମ କଲା ଏମିତି ଭାରତୀୟ ଜନତା ପାର୍ଟିର ଯେଉଁଟା ଆପଣମାନଙ୍କୁ ପରାସ୍ତ?
ଶୁଣନ୍ତୁ, ଗୋଟେ ଫ୍ୟାକ୍ଟର କାମ କଲା ଏଇଟା ଯେ ସେମାନେ ମିଛଟାକୁ ବହୁତ ପ୍ରଚାର କରିପାରିଲେ, ଆମେ ତାଙ୍କ ମିଛଟାକୁ କାଟିପାରିଲୁ।
ଆପଣଙ୍କର ସରକାର ଥିଲା, ଏତେ ବଡ଼ ମିଡ଼ିଆ, ସୋସିଆଲ ମିଡ଼ିଆ ଟିମ୍ ଥିଲେ,
ଶୁଣନ୍ତୁ, ଆମେ ବା ସରଳ ବିଶ୍ୱାସୀ, ଆମେ ସରଳ ବିଶ୍ୱାସୀ, ଆମେ ଯାହା କହୁ ସରଳତାରେ କଥା କହୁ, ଆମେ ଯାହା କହୁ ଆମ ନେତା ବି ସରଳ ବିଶ୍ୱାସୀ। ତେଣୁ ଯାହା କାମ କରନ୍ତି ଲୋକଙ୍କ ମତ ନେଇ ଲୋକଙ୍କୁ ଆଲୋଚନା କରି କାମ କରୁଛନ୍ତି। ତେଣୁ ହାରିବାଟା ଗୋଟେ ଫ୍ୟାକ୍ଟର ହେଉଛି, ବିଜୁ ଜନତା ଦଳ ଭଲ ଭୋଟ ପାଇଛି, ବିଜେପି ଠାରୁ ମଧ୍ୟ ମୁଁ ମଧ୍ୟ ଭଲ ଭୋଟ ପାଇଛି। ମୁଁ ମଧ୍ୟ 84,000 ଭୋଟ କମ୍ ପାଇନି। ମୋର ଆରଥର ଇଲେକ୍ସନଠୁ ଏ ବର୍ଷର ଇଲେକ୍ସନ ଆପଣ ଦେଖିବେ, ମୁଁ 14,000 ଭୋଟ ଲିଡ୍ କରିଥିଲେ ମଧ୍ୟ ମୁଁ ହାରିଛି। ତେଣୁ ମୋର ହାରଟାକୁ ମୁଁ ହାର ମାନୁନି ଏଥିଲାଗି, ଯେହେତୁ ବିଜେଡ଼ି ସେଠି ଆଗକୁ ବଢ଼ିଛି, ବିଜେଡ଼ି ପଛକୁ ଯାଇନି। ତେଣୁ
ବିଜେପି ପ୍ରାର୍ଥୀ ଏତେ ଭୋଟ କେମିତି ଆଗକୁ ଗଲେ? ତାହେଲେ ଏତେ ପୋଲାରାଇଜ କେମିତି ହେଲା?
ଆମେ ତ ବହୁତ ଥର ଭାବୁ ଏମାନେ ବୁଥରେ ବୁଥ ଟେମ୍ପରିଂ କରିଛନ୍ତି, କିଛି ଜାଗାରେ ଏମାନେ ଫଲ୍ସ ଭୋଟ କେତେ ଜାଗାରେ ନେଇଛନ୍ତି। ଆଉ କିଛି ଲୋକ କମ୍ପ୍ଲେନ୍ କଲେ ଯେ ଆମେ ତ ଶଙ୍ଖ ଚିହ୍ନରେ ଭୋଟ ଦେଲୁ, ପଦ୍ମ ବାହାରୁଥିଲା। କିନ୍ତୁ ସେ ଜିନିଷକୁ ସେ ସମୟରେ ଆମେ ଗୋଟେ ଏତେ ବଡ଼ ଧକ୍କା ଖାଇଲୁ, ଆମେ ତାକୁ ଠିକ୍ସେ ଆନାଲିସିସ୍ କରିପାରିଲୁ।
ଆପଣଙ୍କ ସରଳତା ଆପଣଙ୍କୁ ହରେଇଦେଲା, ଦଳ ଏବଂ ଆପଣଙ୍କର ସରଳତା ଆପଣଙ୍କୁ
ନା, ଦଳ ଆମକୁ କେମିତି ହରେଇବ?
ସରଳତା।
ସରଳତା ଆମକୁ ହରେଇବନି। ସରଳତା ମାନେ ରାଜନୀତିରେ ସରଳ ହେଇ ଆପଣ କାମ କରିପାରିବେ କି? ମୋର କହିବା କଥା, ଆମ ସରକାର ଲୋକଙ୍କ ପାଇଁ ଯେତେବେଳେ ଯେଉଁ କାମ କରନ୍ତି ସେ ବିଶ୍ୱାସରେ କାମ କରନ୍ତି। ନବୀନ ବାବୁ ଯାହା ନିର୍ଭର ପ୍ରତିଶ୍ରୁତି ଦିଅନ୍ତି ସେ କାମ କରିକି ଦେଖାନ୍ତି।
ପଞ୍ଚାୟତରେ ଆର ଇମ୍ପାକ୍ଟ ପଡ଼ିବ ଲାଗୁଛି, ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ଲୋକମାନେ ଉଚିତ ଜବାବ ଦେବେ।
ଆପଣ ଯେବେଠୁ ବିଜେପି ସରକାର ଆସିଲାଣି, ଲୋକ ଯେଉଁ ଭାବିଲେ ଆମେ 300 ୟୁନିଟ୍ ବିଜୁଳି ଫ୍ରି ପାଇଯିବୁ, ଆମେ ଭତ୍ତା 3100 ଟଙ୍କା ପାଇଯିବୁ, ଆମ ପାଖେ କଟନୀ ଛଟନୀ ହେବନି, ପିଇବା ପାଣି ସୁବିଧାରେ ପାଇବ, ଲୋକଙ୍କ ମନ ଜାଣିଗଲାଣି ଯେ ଆଜି ଡେଟ୍ରେ ବିଜେପି ସରକାର ଆଣିଲା ପରେ 2 ବର୍ଷ କେବଳ ଖାଲି ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଖାଲି ମୌଜ ମଜଲିସ କରୁଛନ୍ତି, ଖାଲି କରପସନ୍ କରୁଛନ୍ତି, ତା ଛଡ଼ା ଲୋକଙ୍କ ସୁଖ ଦୁଃଖ ବୁଝିବାରେ ସରକାର ବିଫଳ।
କିନ୍ତୁ ଭତ୍ତା ତ ସେମାନେ 3500 ଟଙ୍କା ଦଉଛନ୍ତି, ଧାନର ଇନପୁଟ ସବସିଡି 1800 ଟଙ୍କା ବଢ଼େଇଲେ,
କାହାକୁ ଦେଲେ ଭତ୍ତା? କାହାକୁ ଦେଲେ ଆପଣ କୁହନ୍ତୁ?
ଯୋଉମାନେ ପାଉଥିଲେ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଗାଁରେ କେତେ ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବାପା ମା ଅଛନ୍ତି? ଭତ୍ତା ଯଦି ଦେବେ ସମସ୍ତଙ୍କୁ ଦିଅ, ଆଉ ଖୋଜିବ ଯେଉଁ ଜିନିଷଟା ଗୋଟେ ଏମିତି ଯୋଜନା ଲାଗୁ କରିବ ଯେମିତି ସେ ଲୋକ ନଥିବେ, ଆଉ ଯଦି ସେ ଲୋକ 2ଟା କି 5ଟା ଥିବେ ସେ ଭତ୍ତା ବି ସେ ପାଇବେନି। ତେଣୁ ଏମିତି ଯୋଜନା କର ଯେମିତି ଲୋକଙ୍କ ପାଖେ ପହଞ୍ଚିବନି। ଯୋଜନା କରନ୍ତୁ, ନବୀନ ପଟ୍ଟନାୟକ ଠାରୁ ଶିଖନ୍ତୁ। ନବୀନ ବାବୁ କେଉଁଭଳି ଭାବରେ ସରକାର ଚଲାଉଥିଲେ, ଯାହା କହୁଥିଲେ କରିକି ଦେଖାଉଥିଲେ। ବିଏସ୍କେୱାଇ କାର୍ଡ଼ ଗୋଟେ ସଞ୍ଜୀବନୀ ଥିଲା ଲୋକମାନଙ୍କ ପାଇଁ। ଆଜି ଆପଣ ହସ୍ପିଟାଲ ଯାଆନ୍ତୁ ଦେଖିବେ, ଆଜି ଲୋକ ମରୁଛନ୍ତି ବିଏସ୍କେୱାଇ କାର୍ଡ଼ରେ। ଏବେ ମୁଁ ଦେଖୁଥିଲି ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ତାଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ଚାଲୁଛି, ଆୟୁଷ୍ମାନ କାର୍ଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରେସମିଟ୍ କରି କହୁଛନ୍ତି ଯେ ଆମେ ହସ୍ପିଟାଲ ଯିବା ଆଗରୁ ଆପଣମାନେ ଟେଷ୍ଟ ପାଇବେ। କାହିଁକି ଆଗରୁ ତ ଟେଷ୍ଟ ପାଉନଥିଲେ? ସରକାର ତ 2 ବର୍ଷ ହେଲାଣି। ତାହେଲେ ସରକାରଙ୍କର ମନ୍ତ୍ରୀମାନେ କରୁଛନ୍ତି କ'ଣ? ଖୋଦ ସରକାର କରୁଛନ୍ତି କ'ଣ? ଖୋଦ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କ'ଣ? ଆପଣ ଏ ଜିନିଷକୁ ନିଜେ ଆନାଲିସିସ୍ କରନ୍ତୁ।
ଏବେ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯିବା ପାଇଁ କ'ଣ ପ୍ଲାନ୍ ପ୍ରସ୍ତୁତ ବର୍ତ୍ତମାନ ସମୟରେ କରୁଛନ୍ତି? ନବୀନ ପଟ୍ଟନାୟକ ଆପଣମାନଙ୍କୁ ଡାକି ଆଲୋଚନା କରୁଛନ୍ତି କି?
ଆମର ଦଳୀୟ କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ଚାଲୁଛି। ନବୀନ ବାବୁ ମଧ୍ୟ ନବୀନ ନିବାସରେ ଯେତେବେଳେ ଆମମାନଙ୍କୁ ଡାକୁଛନ୍ତି, କାହାର କ'ଣ ପ୍ରୋବ୍ଲେମ୍ ବି ବୁଝୁଛନ୍ତି। ଶଙ୍ଖ ଭବନରେ ବି ଆମର ମଝିରେ ମଝିରେ ମିଟିଂ ହେଉଛି। ତେଣୁ ବିଚାର ବିମର୍ଶ ଚାଲୁଛି। ଯେଉଁଭଳି ଭାବରେ ଆମେ ଲୋକଙ୍କ ପାଇଁ କାମ କରିଛୁ, ସରକାର ଆଜି ଯେଉଁଥିରେ ବିଫଳତା, ନିଶ୍ଚିନ୍ତ ଭାବରେ ତାର ଶ୍ରେୟ ବିଜୁ ଜନତା ଦଳ ନେବ।
ପଞ୍ଚାୟତରେ ଆପଣଙ୍କର ରିଫ୍ଲେକ୍ସନ ଦେଖିବାକୁ ମିଳିବ ଦଳ?
ହଁ, ନିଶ୍ଚିନ୍ତ ଦେଖିବା ପାଇଁ ମିଳିବ। ଆଜି ଲୋକ ଆପଣ ପ୍ରତ୍ୟେକ ଜାଗାର ଲୋକଙ୍କ ପାଖକୁ ଯାଆନ୍ତୁ, ଆମେ ନିର୍ବାଚନ ଆସୁ ଲୋକଙ୍କୁ ଦେଖେଇବୁ। ନିର୍ବାଚନ କରନ୍ତୁ, ସରକାର ତ ନିର୍ବାଚନକୁ ଡରୁଛନ୍ତି। ଆପଣ ମଝିରେ ଦେଖିଥିବେ ଯେତେବେଳେ ପଞ୍ଚାୟତର ଯେଉଁମାନେ ଡେଥ୍ କରିଛନ୍ତି PRI ମେମ୍ବରମାନେ, ନୋଟିଫିକେସନ୍ ସକାଳେ ବାହାରିଲା, ବର୍ଷା ଆସୁଛି କହି ସନ୍ଧ୍ୟାବେଳକୁ ନୋଟିଫିକେସନ୍ କ୍ୟାନସେଲ୍। ତେଣୁ ସରକାର ଗୋଟେ ନିର୍ବାଚନ କରନ୍ତୁ, ନିର୍ବାଚନ ଆସିଲେ ଜଣାପଡ଼ିବ ଯେ ଲୋକ କ'ଣ ଚାହୁଁଥିଲେ, ଆଜି କ'ଣ ପାଇଛନ୍ତି?
ବାଇ ଇଲେକ୍ସନରେ ତ ଆପଣ 80,000ରୁ ଅଧିକ ଭୋଟରେ ହାରିଲେ।
ଶୁଣନ୍ତୁ, ବାଇ ଇଲେକ୍ସନରେ କେତେ କଳ ବଳ କୌଶଳ ଲଗେଇଲେ, କେତେ ଷ୍ଟେଟ୍ରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, କେତେ କିଏ ଆସିଥିଲେ, ଏଟା ଆପଣ ଜାଣିନାହାନ୍ତି।
ଏବେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସେଇ ସରକାର ଯାହାର ପଞ୍ଚାୟତ ତାର,
ସରକାର ଯାହାର ପଞ୍ଚାୟତ ତାର ହେବନି। ସରକାର ତ ବିଜୁ ଜନତା ଦଳର ଥିଲା ଗୋଟେ ସମୟରେ। ଆମେ ବି ଗୋଟେ ସମୟରେ ଯେତେବେଳେ ଆପଣ ଦେଖିଥିବେ, ଆମେ ଜିଲ୍ଲା ନା ଜିଲ୍ଲା ପରିଷଦ ଆମେ କେତେ ହାରିଥିଲୁ, ଗୋଟେ ଥର ଆମେ ପୁରା ଜିତିଲୁ।
ପଞ୍ଚାୟତ ଆପଣଙ୍କର ଥିଲା
ତେଣୁ ସରକାର ଯାହାର ଯେ ନିର୍ବାଚନରେ ସବୁ ଜିତିବେ, ସେ କଥା ସମୟ ଆସିଲେ ଆପଣମାନେ ଜାଣିବେ। ଲୋକ ସୁବିଧାବାଦୀ, ଲୋକ ଯଦି ସୁବିଧା ନ ପାଇଲେ ସାଙ୍ଗେ ସାଙ୍ଗେ ଲୋକ ଚେଞ୍ଜ।
ମ୍ୟାଡ଼ାମ୍, ଅକ୍ଟୋବର ମାସରୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବା ପାଇଁ ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଛି। ନିଜେ ମଧ୍ୟ ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇସାରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସହ ସୁଜାତା ରାଉତ ଗ୍ରାଉଣ୍ଡକୁ ଓହ୍ଲାଇବେ କି?
ଦେଖନ୍ତୁ, ଦଳର ସଭାପତି ଖାଲି ଆମେ ସୁଜାତା ରାଉତଙ୍କ କଥା କହିବାନି। ଦଳର ସଭାପତି ଯେତେବେଳେ ଯାହା ନିଷ୍ପତ୍ତି ଯାହାକୁ ଦେଇଛନ୍ତି, ଦଳର ପ୍ରତ୍ୟେକ ଲିଡରମାନଙ୍କୁ ସମସ୍ତେ କାମ କରୁଛୁ। ଆଜି ଯଦି ସୁଜାତା ମ୍ୟାଡ଼ାମ ମଧ୍ୟ ଯଦି ଦଳକୁ ଆସିଛନ୍ତି, ନବୀନ ବାବୁ ଯାହା ତାଙ୍କୁ ଦାୟିତ୍ୱ ଦେବେ, ସେ ନିଶ୍ଚିତ ଭାବରେ କାମ କରିବେ।
ମ୍ୟାଡ଼ାମ୍, ଏବେ ଯେତେବେଳେ ସୁଜାତା ରାଉତ ମିଶିଲେ, ଯେଉଁମାନେ 24 ନିର୍ବାଚନ ମଙ୍ଗ ଧରିଥିଲେ, ପ୍ରଣବ ପ୍ରକାଶ ଦାସ ଭଳି ନେତୃତ୍ୱ, କିନ୍ତୁ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ଗତକାଲି ଡାକିକିରି ମନୋମାଳିନ୍ୟ ଦୂର ହେଇଛି, କିନ୍ତୁ ଦଳ ଭିତରେ କୋଉଠି ଗୋଟେ ମନୋମାଳିନ୍ୟ ରହୁଛି କି?
ନାଇଁ, କିଛି ମନମାଳିନ୍ୟ ନାହିଁ। ବବି ଭାଇଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆସିପାରିନଥିଲେ, କାଲି ଆସିଲେ, ତାଙ୍କର ବସିଲେ, କଥା ହେଇକି ଗଲେ।
କିନ୍ତୁ ଯେଉଁମାନେ ନେତୃତ୍ୱ ନେଉଥିଲେ ହଠାତ୍ ନ ଆସିବା।
ଶୁଣନ୍ତୁ, ନେତୃତ୍ୱ ଯେଉଁମାନେ ନେଉଥିଲେ, ନେତୃତ୍ୱ ନେବା ଲୋକ ବି ଏଇଠି ଅଛନ୍ତି। ନେତୃତ୍ୱ କହିଲେ ଆମେ ଜଣକୁ ବୁଝାଉ, ଆମର ସର୍ବମାନ୍ୟ ନେତା। ତେଣୁ ସିଏ ଯାହା ନିର୍ଦ୍ଦେଶ ଦିଅନ୍ତି, ବବି ଭାଇ ବି କାମ କରନ୍ତି, ଆମେମାନେ ବି କାମ କରୁ। ତେଣୁ ସିଏ ଯଦି ସେଦିନ ନ ଆସିଥିଲେ, କାଲି ତ ଆସିଥିଲେ ନା।
ନା? ବିଜୁ ଜନତା ଦଳ ଏବେ ଟିକେ ଆକ୍ଟିଭ ହେଇଛି, ଆଗକୁ ବି ହବ।
ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ଥିଲା। ଶହ ଶହ ଦଳର କର୍ମୀ ଅଛନ୍ତି, ଶହ ଶହ ଆମର ଲିଡର୍ସ ମାନେ ଅଛନ୍ତି। ଏବେ ବି ବିଜୁ ଜନତା ଦଳକୁ ଆମର ନେତାଙ୍କୁ ଛାଡ଼ି କେହି ବି ଯାଇନୁ, ସମସ୍ତେ ଅଛୁ। ନବୀନ ବାବୁ ଯେତେବେଳେ ଯାହା ଦାୟିତ୍ୱ ଦେବେ, ଆମେ ମିଳିମିଶି କାମ କରିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସିଲେ ଆମ ସହିତ କଥା ହେଲେ।